ଆସ୍ଥା, ବିଶ୍ୱାସ ଓ ଭରସା ଆଜି ବି ବଞ୍ଚି ରହିଛି, କାହିଁକି ନା ଏସବୁ ଆଜି ବି ଦେଖିବାକୁ ମିଳୁଛି ଲୋକମାନଙ୍କ ମଧ୍ୟରେ। ତ୍ରେତୟା ଯୁଗରେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅନେକ କିମ୍ବଦନ୍ତୀ ଆଜି ବି ଉଜ୍ଜୀବିତ ହୋଇ ରହିଛି। ଆଉ ସେହି ସ୍ଥାନକୁ ଲୋକମାନେ ପୂଜାର୍ଚ୍ଚନା କରିବା ସହ ବିଶ୍ୱାସ ଓ ଭରସା ରଖିଛନ୍ତି। କାହିଁ କେତେ ଦୂରରୁ ଧାଇଁ ଆସନ୍ତି ସେହି ସ୍ଥାନର ପ୍ରକୃତ ରହସ୍ୟ ଓ ସେ ସ୍ଥାନର ପ୍ରାକୃତିକ ପରିବେଶ କେମିତି ଏସବୁ ଜାଣିବା ପାଇଁ। ସେହିପରି ରାମଚନ୍ଦ୍ରଙ୍କ ବନବାସ କାଳରେ ଏମିତି ଏକ ସ୍ଥାନ ଆଜି ଆମେ ଦେଖାଉଛୁ, ଯେଉଁଠି ଶହ ଶହ ବର୍ଷ ହେବ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ସମେତ ମାତା ସୀତା ଓ ପ୍ରଭୁ ଲକ୍ଷ୍ମଣ ଓ ତାଙ୍କ ସହ ପୂଜା ପାଉଛନ୍ତି ହନୁମାନ। ଆମେ କହୁଛୁ ଭଦ୍ରକ ସହରଠାରୁ ମାତ୍ର 8 କିଲୋମିଟର ଦୂର କାଉପୁର ଗ୍ରାମର ଦେବର କୁଣ୍ଡ ବିଷୟରେ। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତାମା ବନବାସ ସମୟରେ ଏହି ରାସ୍ତା ଦେଇ ଆସୁଥିଲା ବେଳେ ସେହି ସମୟରେ ଏହିସବୁ ଜାଗା ଘଞ୍ଚ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କିନ୍ତୁ ମାତା ସୀତା ତାଙ୍କ ଶ୍ୱଶୁରଙ୍କ ପିଣ୍ଡଦାନ କରିବା ପୂର୍ବରୁ ସ୍ନାନ କରିବା ପାଇଁ ପାଣିର ଆବଶ୍ୟକତା ଥିଲା। କିନ୍ତୁ ଏତେ ଘଞ୍ଚ ବଣ ଜଙ୍ଗଲରେ ପାଣି ମିଳିବା ଅସମ୍ଭବ। ତେଣୁ ମାତା ସୀତାଙ୍କ ଆଦେଶ କ୍ରମେ ଦିଅର ପ୍ରଭୁ ଲକ୍ଷ୍ମଣ ତାଙ୍କ ଧନୁ ଶରରେ ସୃଷ୍ଟି କରିଥିଲେ ଏଠାରେ ଏକ କୁଣ୍ଡ। ଆଉ ଏହି କୁଣ୍ଡରେ ସୀତାମା ସ୍ନାନ କରି ଶ୍ୱଶୁରଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେବେଠାରୁ କିଏ କୁହନ୍ତି ତ ସୀତା କୁଣ୍ଡ, ତ ଆଉ କିଏ କୁହନ୍ତି ଦେବର କୁଣ୍ଡ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମନରେ ବିଶ୍ୱାସ ଓ ଭରସା ରହିଛି ଯେ ଭୈମୀ ଏକାଦଶୀ ଦିନ ଏହି କୁଣ୍ଡରୁ ପାତାଳରୁ ବାହାରୁଥିବା ପାଣି ଗୋଟିଏ ଦିନ ପାଇଁ ପାଣି ଉଷ୍ମ ବାହାରିଯାଏ। ଆଉ ଏହି ପାଣିରେ ଲୋକମାନେ ସ୍ନାନ କରିବା ଦ୍ୱାରା ସେମାନଙ୍କର ବର୍ଷ ସାରା ପାପ କ୍ଷୟ ହେବା ସହିତ ବିଭିନ୍ନ ରୋଗ ଭଲ ହେବା ସହ ତାଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ଏହା ସହ ବିବାହ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜିନିଷ ଏହି କୁଣ୍ଡରେ ଭସେଇବା ଦ୍ୱାରା ସେମାନଙ୍କ ବୈବାହିକ ଜୀବନରେ ସୁଖ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।